ଶୁଭ ରୋଷେଇକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ମଟନର ଲେଗ୍କୁ ନେଇକି ଗୋଟେ ସ୍ୱାଦିଷ୍ଟ ଆଇଟମ୍ ବନେଇବି, ଯାହାର ନାଁ ରଖିଛି ମଟନ୍ ଲେଗ୍ କରି। ଚାଲନ୍ତୁ ଦେଖିନେବା ମୁଁ ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ମୁଁ ଏଇଠି ନେଇଛି ଖାସିର ଲେଗ୍ ବୋନ୍କୁ ହାଫ୍ କେଜି। ଏଇଠି ମସଲା ପ୍ରିପେୟାର କରିବା ପାଇଁ ଦେଶୀ ପିଆଜ ନେଇଛି 4-5 କୋଲା, ଛୋଟ ଅଦା ଗୋଟେ, ରସୁଣ, ଜିରା ଗୋଟେ ଚାମଚ, ଡାଲଚିନି ଖଣ୍ଡେ, ବଡ଼ ଅଳେଇଚ ଗୋଟେ, ଗୁଜୁରାତି ଚାରିଟି। ତାକୁ ମିଶେଇକି ମୁଁ ଗୋଟେ ପେଷ୍ଟ ବନେଇଛି। ବଡ଼ କଟା ହୋଇଥିବା ଗୋଟେ ପିଆଜ, ଆବଶ୍ୟକ ମୁତାବକ 4-5 ଚାମଚ ତେଲ, ଗୋଟେ ବଡ଼ ଟମାଟୋକୁ କାଟିକି ନେଇଛି, 50 ଗ୍ରାମ ଗ୍ରୀନ୍ ମଟର, 2 ଚାମଚ ଦହି, 2ଟା ତେଜପତ୍ର, କଟା ହୋଇଥିବା ଧନିଆ ପତ୍ର, ଆବଶ୍ୟକ ମୁତାବକ ହଳଦୀ, ଆବଶ୍ୟକତା ମୁତାବକ ଲଙ୍କାଗୁଣ୍ଡ, ଆବଶ୍ୟକ ମୁତାବକ ଲୁଣ। ମୁଁ ନେଇଛି ରୁଚିର ଗରମ ମସଲା ପାଉଡ଼ର, ଆପଣ ଚାହିଁଲେ ଆପଣଙ୍କ ହିସାବରେ ବି ନେଇପାରିବେ। ମୁଁ ନେଇଛି ଏଇଠି ରୁଚିର ମିଟ୍ ମସଲା, ଆପଣ ଚାହିଁଲେ ଆପଣଙ୍କ ହିସାବରେ ବି ମିଟ୍ ମସଲା ନେଇପାରିବେ। ଫ୍ରେଣ୍ଡସ୍, ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଇ ଯେଉଁ ଖାସିର ଲେଗ୍ ବୋନ୍ରେ ମୁଁ 2 ଚାମଚ ଦହିକୁ ଆଡ଼୍ କରିଦେବି। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବି। ତାପରେ ତାକୁ ମୁଁ ମିକ୍ସ କରିଦେବି। ଏଇଟା ତ ଫ୍ରେଣ୍ଡ ମିକ୍ସ ହେଇଗଲାଣି, ତାକୁ ମୁଁ 15 ମିନିଟ୍ ପାଇଁ ଛାଡ଼ିଦେବି। ଏବେ ତ ଫ୍ରେଣ୍ଡ ତେଲ ତାତିଗଲାଣି, ମୁଁ ଗୋଟା ଗରମ ମସଲାକୁ ଆଡ଼୍ କରିଦେବି। 2ଟା ତେଜପତ୍ର, କଟା ହେଇଥିବା ପିଆଜ, ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ଏବେ ତ ପିଆଜ ବ୍ରାଉନ୍ କଲର୍ ହେଇଗଲାଣି, ତାହେଲେ କଟା ହୋଇଥିବା ଟମାଟୋକୁ ମୁଁ ପକାଇଦେବି। ସ୍ୱାଦ ଅନୁସାରେ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ମିଟ୍ ମସଲା, ଦେନ୍ ମସଲା। ତାକୁ ମୁଁ 15 ମିନିଟ୍ ଭଲ ଭାବରେ କଷି ନେଇଯିବି। ଏବେ ଆପଣ ଦେଖିପାରୁଥିବେ ମସଲାରୁ କେମିତି ତେଲ ଛାଡ଼ି ଆସିଲାଣି। ମୁଁ ଏଥିରେ ଆଡ଼୍ କରିଦେବି ମଟନର ଲେଗ୍ ବୋନ୍କୁ ଆଉ କିଛି ଗ୍ରୀନ୍ ମଟରକୁ। ତେବେ ଫ୍ରେଣ୍ଡସ୍, ମୁଁ ଏଇ ବୋନ୍ ଗୁଡ଼ିକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଷି ନେଇଯିବି। ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ମୋର ଏଇଟା କଷାଟା ବି 10ରୁ 15 ମିନିଟ୍ ହେଇଗଲାଣି। ତାପରେ ମୁଁ କିଛି ବଏଲ୍ ୱାଟର୍ ରଖିଛି, ହାଫ୍ ଲିଟର ବଏଲ୍ ୱାଟର୍। ମୁଁ ବଏଲ୍ ୱାଟର୍କୁ ଢାଳିଦେବି। ଆପଣ ଚାହିଁଲେ ବି ଥଣ୍ଡା ପାଣି ବି ଦେଇପାରନ୍ତି, କିନ୍ତୁ ବଏଲ୍ ୱାଟର୍ଟା ଦେଲେ ତା'ର ଫ୍ଲେଭରଟା ବହୁତ ଭଲ ଆସିବ। ତାପରେ ମୁଁ ତାକୁ ଗୋଟେ କଭର୍ ଦେଇକି 6ରୁ 7ଟା ସିଟି ମାରିବା ପାଇଁ ଛାଡ଼ିଦେବି। ଫ୍ରେଣ୍ଡସ୍, ଏବେ ତ 7ଟି ସିଟି ମାରିଦେଲାଣି, ତେଣୁ ମୁଁ ଗ୍ୟାସ୍ଟିକୁ ବନ୍ଦ କରିଦେବି ଆଉ ଉପର କଭରଟାକୁ କାଢ଼ିଦେବି। ଫ୍ରେଣ୍ଡସ୍, ମୁଁ ତ ଉପର କଭରଟା କାଢ଼ି ଦେଇଛି। ଦେଖନ୍ତୁ କେମିତି କଲର୍ କେତେ ସୁନ୍ଦର ଆସିଛି, ଫୁଟି ବି ଆସିଲାଣି। ମୁଁ ଗୋଟେ ଚାମଚ ଗରମ ମସଲାକୁ ଆଡ଼୍ କରିଦେବି, କିଛି ଧନିଆ ପତ୍ରକୁ ଆଡ଼୍ କରିଦେବି ଆଉ ଭଲ ଭାବରେ ତାକୁ ମିକ୍ସ କରିଦେବି। ତାପରେ ମୁଁ ତାକୁ ସର୍ଭିଂ ବାଉଲକୁ କାଢ଼ିଦେବି। ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ମଟନ୍ ଲେଗ୍ କରି ପ୍ରିପେୟାର ହେଇଗଲା। ଆପଣଙ୍କୁ ଯଦି ଏଇ ଡିଶ୍ଟି ଭାରି ଭଲ ଲାଗିଛି, ତାହେଲେ ଘରେ ନିହାତି ଟ୍ରାଏ କରନ୍ତୁ, ନିଜର ଅନୁଭୂତି ମୋତେ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ରହିଲି, ବାଏ ବାଏ।